ପ୍ରିୟ ଆତ୍ମନ, ମୁଁ କହୁଥିଲି ଆପଣଙ୍କୁ, ସେ ସାକ୍ଷାତ ଜୀବନ୍ତ ଦେବତା। ଗାଧେଇ ପଇଲେ ଜର ହେଇଯାଉଛି, ଗରମ ହେଲେ ଝାଳ ବହୁଛି, ଶୀତ ହେଲେ ମଧ୍ୟ ଭାରି ଶୀତ ହଉଛି। ଯେତେବେଳେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଠାରୁ, ଯାହାର ନାମ ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଅନ୍ୟତମ ଯାତ୍ରା, ସେହିଦିନ ଠାରୁ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଗୋଟିଏ ବେଶ ହୁଏ। ସେ ବେଶର ନାମ ଘୋଡ଼ ଲାଗି ବେଶ। ଏହିପରି ଏକ କାହାଣୀ ରହିଛି। ଯେତେବେଳେ ଘୋର ପ୍ରଚଣ୍ଡ ଶୀତରେ ଜଗତ ଥରିବାକୁ ଲାଗିଲା, ସାରା ସେବାୟତ ସେବକମାନେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆସିପାରିଲେ ନାହିଁ। ଜାଡ଼ରେ ଲୋକମାନେ, ଶୀତରେ କିଛି ଲୋକ ଚାଲିଗଲେ, ହାହାକାର ପଡ଼ିଗଲା। ମହାପ୍ରଭୁ ଶୀତକୁ କହିଲେ, ଆରେ ଶୀତ, କହିଲେ ଏପରି କଣ ହେଲା? ତ ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ଶୀତ ସହିତ କାଳିଆ ସାଆନ୍ତ ଯୁଦ୍ଧ କରନ୍ତି। ଏ ଯୁଦ୍ଧ କଣ ନା, ସେଦିନ ମଧ୍ୟ ବଡ ଶୃଙ୍ଗାର ବେଶ, ଆଜି ଯେମିତି ବଡ ଶୃଙ୍ଗାର ବେଶ ଯୋଡ଼ିଏ ହଉଛି, ଠିକ ସେଇପରି ସେଦିନ ମଧ୍ୟ ଯୋଡ଼ିଏ ବଡ ଶୃଙ୍ଗାର ବେଶ ହୁଏ। ଗୋଟିଏ ବଡ ଶୃଙ୍ଗାର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ବେଶଭୋଗ ହୁଏ ଏବଂ ତତପରେ ପୁନର୍ବାର ଶୃଙ୍ଗାର ହୋଇଥାଏ। ଏହିପରି ଅନେକ ବେଶ। ମାର୍ଗଶିର ଶୁକ୍ଳ ଚତୁର୍ଥୀ ଦିନ ଭୋଗମଣ୍ଡପ ଘରେ ମହାପ୍ରଭୁ ପିନ୍ଧିବା ପାଇଁ ଯୋଉ ଘୋଡ଼ ହୁଏ, ସେ ଘୋଡ଼ ଭଦ୍ରାସନ ଉପରେ ଅଧିବାସ ହୋଇ ରହିଥାନ୍ତି ଏବଂ ସେ ଘୋଡ଼ ଅଧିବାସ ହୋଇ ଭୋଗମଣ୍ଡପ ଘର ମୁଦ ଦିଆଯାଇଥାଏ ଏବଂ ପ୍ରାବରଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ହିଁ ଏହି ଘୋଡ଼, ଅଧିବାସ ହୋଇଥିବା ଘୋଡ଼ ଶ୍ରୀମନ୍ଦିର ଭିତରେ ବେଢା ପରିକ୍ରମା କରନ୍ତି ତଳୁଛ ପଟୁଆର ସହିତ। ଖାଲି ଏମିତି ସେମିତି ବେଢା ପରିକ୍ରମା କରନ୍ତି ନା। ଯେପରି ଜଗନ୍ନାଥ ଆସିଲା ବେଳକୁ, ଚତୁର୍ଧା ମୂର୍ତ୍ତି ଆସିଲା ବେଳକୁ ଛତ୍ର, ଘଣ୍ଟ, ବାଜା ସହିତ, କାହାଳି ସହିତ ତଳୁଛ ପଟୁଆର ହୋଇ ଏହି ଘୋଡ଼, ଅଧିବାସ ହୋଇଥିବା ଘୋଡ଼ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭିତର ବେଢା ପରିକ୍ରମା କରନ୍ତି। ତିନିବାର ବେଢା ହେଇସାରିଲା ପରେ ଉକ୍ତ ଘୋଡ଼ ମହାପ୍ରଭୁଙ୍କର ନିକଟକୁ ଆସେ। ସିଂହାସନରେ ଗର୍ଭଗୃହ ମଧ୍ୟରେ ତାହା ମଧ୍ୟ ପରିକ୍ରମା କରିଥାଏ। ତିନି ରଥରେ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥରେ ଆମେ ଯାହା ଦେଖୁଛୁ, ବଡ଼ ଠାକୁରଙ୍କ ରଥରେ ଟେରା ବନ୍ଧା ହେଲାଣି, ଜଗନ୍ନାଥଙ୍କ ରଥରେ ଟେରା ବନ୍ଧା ହେଲାଣି। ଏଇ ଟେରା ସୁଭଦ୍ରାଙ୍କ ରଥରେ ଟେରା ବନ୍ଧା ପରେ ଶ୍ରୀମନ୍ଦିରରୁ ଏଠି ରଥ ଉପରେ ଶଙ୍ଖୁଡ଼ି ଭୋଗ ଖାଆନ୍ତିନି ଦିଅ। ଯେପରି ଶଙ୍ଖୁଡ଼ି ମାନେ ଅନ୍ନ, ଡାଲି, ତରକାରୀ ତିନି ମହାପ୍ରଭୁ ଖାଆନ୍ତି ଶୁଖିଲା ଦ୍ରବ୍ୟ, କୋରା, ଅମାଲୁ, ଚଢ଼େଇ ନଦା, ଟାକୁଆ, ଖଇରଚୂଳ, ମନୋହର। ରଥ କୋରାର ଏକ ସ୍ୱତନ୍ତ୍ର ସୁଗନ୍ଧି ରହିଛି, ରଥ କୋରାର ଏକ ସ୍ୱତନ୍ତ୍ର ବାସନା ରହିଛି। ଗୋଟିଏ ରଥ କୋରା ଖାଇଲେ ଏ ମନ କୁଆଡେ ପଳେଇବ ଆପଣ ଜାଣିପାରିବେ ନାହିଁ। ତାର ବାସନା ତାର ଭାବନା ସେ ସବୁ ପରିବର୍ତ୍ତନ କରିଦିଏ। ଶୀତଙ୍କୁ କହିଲେ ଯେତେବେଳେ ଯେତେବେଳେ ଯାହା ହୁଏ, ବତିଶି ବେଶରେ ସେ ଶୃଙ୍ଗାର ହୁଏ ବତି ଏବଂ ଋତୁକାଳୀନ ବେଶ। ଯେତେବେଳେ ଶୀତ ହଉଛି, ଯେତେବେଳେ ପ୍ରଚଣ୍ଡ ଶୀତରେ ମୁଁ ତାର ନିବାରଣ କରିବି। ମହାପ୍ରଭୁଙ୍କ ନିକଟରେ ସେବକ ସେବାୟତ ମାନେ ଆସି ନିଉଛାଳି ପଡ଼ିଲେ। କହିଲେ, ପ୍ରଭୁ, ଆମେ ଜାଡ଼ ଶୀତରେ ଆଉ ଆସିପାରୁନୁ, ଘରେ ଘରେ ମଡ଼ା ପଡ଼ିଗଲାଣି, ଲୋକ ଉଠୁନାହାନ୍ତି। ମହାପ୍ରଭୁ କହିଲେ, ଆରେ, ଏହା ରହସ୍ୟ ଜଗନ୍ନାଥଙ୍କର। ଶୀତ ଋତୁର ଦାରୁଣ ଶୀତଙ୍କୁ କହନ୍ତି, ମୋ ତୋର ନିବାରଣ ପାଇଁ ପତନୀ, ଫୁଟା, ଖଣ୍ଡୁଆ, ପୁହାରାଣୀ, ସୂତା ଘୋଡ଼, ବାର ଘୋଡ଼ ଲାଗି ହେବି। ମାତ୍ର ହେ ଶୀତ, ତୁ ମୋର ଦୀନହୀନ ସେବକ ଜନତା ଜନାର୍ଦ୍ଦନଙ୍କୁ ତୁ ଶୀତ ପୀଡ଼ିବୁ ନାହିଁ, ତୋର ଶୀତ ଲାଗିବ ନାହିଁ। ଶୀତକୁ କହିଲେ, ନାଥ ଶୁଣ ମୋହ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେହେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି। ଋତୁକାଳ ଠାରେ ପରା ଜୟ ମୁଁ ମାନିବି। ଋତୁକାଳ କହିଲେ, ହେ ଋତୁ, ଋତୁ କହିଲା, ପ୍ରଭୁ, ମୁଁ ଯଦି ଶୀତ କରିବିନି, ଆପଣ ତ ପ୍ରକୃତି ସ୍ୱରୂପା, ଆପଣ ତ ସୃଷ୍ଟିକର୍ତ୍ତା, ଜଗତ କର୍ତ୍ତା, ତେବେ ସଂସାରର ଧର୍ମ ନୀତି ରହିବ ନାହିଁ। ତେଣୁ ମହାପ୍ରଭୁ କହିଲେ, ଠିକ ଅଛି, ମୁଁ ସବୁ ଗ୍ରହଣ କରିବି। ଦୀନ ହୀନ ତପି ଦୁଃଖୀ ରଙ୍କି ସନ୍ନ୍ୟାସୀ ଯୋଗୀ ଋଷି ମୁନିଙ୍କୁ ଯତୋ କମଳ ତତୋ ଶୀତ। ଆପଣ ଦେଖିଥିବେ ବଡ଼ଦାଣ୍ଡରେ, ରାସ୍ତାଘାଟରେ, ଷ୍ଟେସନରେ ଆମେ ଯେତେବେଳେ ଚାରି ଚାରିଟା କମଳ ଧରିକିରି ଶୋଇଥିବା, ଲୋକମାନେ ସେଇ ଫୁଟପାଥରେ ଘରେ ଗାମୁଛା ପକେଇ ଶୋଇଥିବେ, ସେଇ ଶୀତ। ସେଇଥିପାଇଁ କହିଲେ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ପରା ଜୟ ମୁଁ ମଣିବି। ଋତୁକାଳ ଠାରେ ପରାଜୟ କଲେ। ଏହି ସପ୍ତ ବାରରେ ସାତ ଘୋଡ଼ ପିନ୍ଧନ୍ତି ମହାପ୍ରଭୁ। ଯେମିତି 7 ଦିନରେ ସାତ ରଙ୍ଗର ଲୁଗା ପିନ୍ଧନ୍ତି, ସେହିପରି 7 ବାରରେ ସାତ ରଙ୍ଗର ଘୋଡ଼ା ପିନ୍ଧନ୍ତି। ଏ ଘୋଡ଼ରେ ମହାପ୍ରଭୁ କୋଟ ପିନ୍ଧନ୍ତି, ଜାଣିଛନ୍ତି ଆପଣମାନେ? ବଡ ବଡ ବାବୁ ତ ଆପଣ ଭାବୁଥିବେ ଆମେ ଖାଲି କୋଟ ପିନ୍ଧୁ, ଜ୍ୟାକେଟ ପିନ୍ଧୁ, ମଫଲର ଲଗାଉ, ଟୋପି ପିନ୍ଧୁ, ଜାମା ପିନ୍ଧୁ, ଫୁଲ ସାର୍ଟ ପିନ୍ଧୁ। ଆରେ ତମେ କିଏ, ଆମେ କିଏ? ଆମେ କୋଉ ଗାଈର ଗୋବର? କାଳିଆ ସାଆନ୍ତ ସିଏ, ସିଏ ହିରୋଙ୍କ ହିରୋ, ସିଏ ଜିରୋ, ସିଏ ହିରୋ, ସିଏ କାଲେ ବାଲେ, ସେ ଦିଲ୍ଲୀ ବାଲେ, ସେ ଭାବକୁ ନିକଟ, ସେ ଅଭାବକୁ ଦୂର। ଯିଏ ଆଶ୍ରୟ ନେଲା ତା ଚରଣାରବିନ୍ଦରୁ ସେ ଖସି ପାରିବ ନାହିଁ। ସାକ୍ଷାତ ସୂର୍ଯ୍ୟ ରବିବାରେ ସେ ଗ୍ରହ ରୂପୀ ଜନ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ରବିବାରରେ ନାଲି ରଙ୍ଗର ଘୋଡ଼ ପିନ୍ଧନ୍ତି। ଏ ଯୋଉ କୁହ, ଏ ବାହାର ସିଂହଦ୍ୱାର କୁହ, ରଥ ରହିବା ସମୟରେ ପାଣିଆ ପଟ, ଏଇ କୁହରୁ ପାଣି ନେଇ ରଥ ଉପରେ ସମସ୍ତ ସେବା ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତି ଏବଂ ସୋମବାର ଦିନ ଧଳାରେ ଧଳା ଛିଟ ପିନ୍ଧନ୍ତି। ମଙ୍ଗଳବାର ଦିନ ବାରପାଟିଆ ଲୁଗା ପିନ୍ଧନ୍ତି। ବୁଧବାର ଦିନ ନୀଳବସ୍ତ୍ର ପରିଧାନ କରନ୍ତି। ଗୁରୁବାର ଦିନ ପୀତବସ୍ତ୍ର ପରିଧାନ କରନ୍ତି। ଶୁକ୍ରବାର ଦିନ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି। ଶନିବାର ଦିନ କଳା ବସ୍ତ୍ର ପରିଧାନ କରନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ସାକ୍ଷାତ।